अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏଠି ଶୋଇଯିବି କାର୍ରେ। I have no problem, go.
Sir, କଥା କ'ଣ କି, ସେ ଥିଏଟର ବାଲି ଯାହା କହୁଥିଲା, ଏ ଆଖପାଖର ଲୋକ ଠିକ ସେଇଆ କହୁଛନ୍ତି। ସାର୍, ଏ ମହଲ ଆଖପାଖରେ ରାତିରେ କୁଆଡ଼େ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ।
ଯୋଉ ବାପର ଝିଅ ଏତେ ରାତି ପର୍ଯ୍ୟନ୍ତ ଘରକୁ ଆସିନଥିବ, ତା ବାପ ଆଖିକୁ କ'ଣ ନିଦ ଆସିବ?
ତା ମାନେ ବାବା ଶୋଇନାହାନ୍ତି? ଉଫ୍, ବାବା ବି ନା।
ଆରେ, ମାନି ଆସିଲାଣି କି?
ବାବା, ଏବେ ଦିଦି ଆସିଲାଣି, ତମେ ଅଚିନ୍ତାରେ ଶୋଇପଡ଼।
ବାବା, ତମେ ଶୋଇପଡ଼, ତମର ଦେହ ଭଲ ନାହିଁ ପରା। ତମେ ଏତେ ରାତି ଯାଏ କ'ଣ ପାଇଁ ଚାହିଁଛ କହିଲ?
ଏତେ ରାତି ହେଲାଣି ବୋଲି ତୁ ଜାଣିପାରୁଛୁ କି ନାହିଁ? ଶୀଘ୍ର ଘରକୁ ଫେରିବା କଥା କି ନାହିଁ?
ମୁଁ ପରା ତତେ କହିକି ଯାଇଥିଲି ମୋର ଫେରୁ ଫେରୁ ଡେରି ହେଇଯିବ ବୋଲି। ଆଉ ହଁ ଶୁଣୁ, ମୁଁ ଏଠି ଖାଲି ଖାଇବା ପାଇଁ ଆସିଛି। ଖାଇସାରିଲା ପରେ ମୋତେ ପୁଣି ଥରେ ଯିବାକୁ ପଡ଼ିବ।
ତୁ ପୁଣି କୁଆଡ଼େ ଯିବୁ?
ମୋର ଗୋଟେ ଜରୁରୀ କାମ ଅଛି।
ଏତେ ରାତିରେ ପୁଣି କ'ଣ ଜରୁରୀ କାମ, ମତେ ଟିକେ କହିଲୁ ଦେଖି।
ଆମ ଗ୍ରୁପରେ ଗୋଟେ ଡ୍ରାମା ଅଛି, ତୁ ଯିବୁ କି ଦେଖିବାକୁ?
ମୋର ସେ ନାଟ ତାମସା ଦେଖିବାର ନାହିଁ। ତୁ ଶୀଘ୍ର ଖା ଆଉ ମତେ ଟିକେ ଶୋଇବାକୁ ଦେ। ମୁଁ ତତେ ସଫା ସଫା କହିଦଉଛି, ଏତେ ରାତିରେ ମୁଁ ତତେ କୁଆଡେ ଛାଡ଼ିବିନି। ନଉ ତୋର ସେ ନାଟକ।
ବାବା।
ନାଇଁ ବାବା, ମୁଁ କିଛି କହିପାରିବିନି। ତୋ ନାନୀ ଯାହା କହୁଛି ତୁ ସେଇଆ କର।
ପିଇସି ନାନୀ, ଆମ ଥିଏଟର ଗ୍ରୁପର ସବୁ ପିଲାମାନେ ଆସିଥିବେ। ତୁ କାହିଁ ଏତେ ଚିନ୍ତା କରୁଛୁ କହିଲୁ? ଆମ ସାର୍ ବି ଥିବେ।
ହଉ ହେଲା, ଚାଲ ଖାଇବୁ। ଚାଲେ ବସ୍ ଆଉ ଖା।
ତୁ ଖାଇଛୁ?
ନା, ମୁଁ ଖାଇବିନି।
ହଉ, ତୁ ନ ଖାଇଲେ ନ ଖା ପଛେ, ମୋ ପାଖରେ କିନ୍ତୁ ଟିକେ ବସ। ତୁ ତ ଜାଣିଛୁ ନା, ତୁ ମୋ ପାଖରେ ନ ବସିଲେ ମୋ ପେଟ ପୁରେନି। ବସ।
ତୁ ଖା।
ମୁଁ ଜାଣିଛି, ମୁଁ ଆସିକି ଖାଇନି ବୋଲି ତୁ ବି ଖାଇନଥିବୁ। ତୁ ଆଗ ଖା, ତାପରେ ମୁଁ ଖାଇବି, ନହେଲେ ମୁଁ ଖାଇବିନି। କେଲି ପିଇସି ନାନୀଟା ପରା, ଖାଇଦେ। ଆ ଆ ଆ।
ମତେ ଲାଗୁଛି ତମେ ଦି ଜଣ ବୋଧେ ମତେ କିଛି ଗୋଟେ ଲୁଚଉଛ। ଲୁଚଉଛ ନା?
ଧୀରେ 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 କହ, ନହେଲେ ସମସ୍ତେ ଜାଣିଦେବେ।
କଣ ଜାଣିଦେବେ?
ଚୁପ୍ କହିଲା।
ରିତୁ ଦିଦିକୁ କହିଦିଅ। ଚଳିବ। ହଉ, କିଛି କଥା ନାହିଁ, ମୁଁ କହିଦଉଛି। ରିତୁ ଦି, ଖୁଡ଼ିନା ଆଜି ଆମ ସମସ୍ତଙ୍କ ପାଇଁ ଡିନରରେ ଗୋଟେ ସରପ୍ରାଇଜ ଡିଶ୍ ବନାଉଛନ୍ତି। ଆମେ ସେଇ ବିଷୟରେ ହିଁ କଥା ହଉଥିଲୁ।
ସତରେ?
ହଁ, ଏକା ମୁଁ ଜାଣିଥିଲି, ଏବେ ତୁ ଜାଣିଗଲୁ। ହେଲେ କାହାକୁ କିଛି କହିବୁନୁ।
ଆଚ୍ଛା ଖୁଡ଼ି, କି ଡିଶ୍ ବନେଇବ ମତେ ବି କୁହ।
ଆରେ ତୁ ନା ପୁରା ସିଲିଟା। ତୋତେ ଏବେ ଯଦି ମୁଁ କହିଦେବି, ତାହେଲେ ସରପ୍ରାଇଜ ଆଉ କ'ଣ ରହିବ?
ହଁ, ଠିକ କଥା। ହଉ ତାହେଲେ ମୁଁ ଯାଉଛି। ଆଚ୍ଛା ବର୍ଷା, ତୁ ଏ ପାର୍ଟି ୱେର୍ ଡ୍ରେସଟା କାହିଁ ପିନ୍ଧିଛୁ?
ଆରେ ମୁଁ ତ ୟାକୁ ଏମିତି ପିନ୍ଧିଥିଲି, କାଳେ ଯଦି ଜିନା ଦିଦିର ମ୍ୟାରେଜ ଡେଟ୍ ଫିକ୍ସ ହେଇଯିବ, ତାହେଲେ ତା ମ୍ୟାରେଜରେ ୟାକୁ ପିନ୍ଧିଲେ ଭଲ ଦେଖାଯିବି କି ନାହିଁ।
ତୁ ଅଲରେଡି ଏଇ ଡ୍ରେସରେ ବହୁତ ସୁନ୍ଦର ଦେଖାଯାଉଛୁ। ହଉ, ମୁଁ ତାହେଲେ ଆସୁଛି।
ବେବି, ତୁ କ'ଣ କଲୁ କହିଲୁ? ଆରେ ତୁ ଯୋଉ ସ୍ପେଶାଲ ଡିସ୍ କଥା କହିଲୁ, ମୁଁ ତାକୁ ଏବେ କେମିତି ବନେଇବି ଯେ?
ଓ କମନ୍ ଖୁଡ଼ି, ସେତେବେଳେ ମୋ ମୁଣ୍ଡରେ ଯାହା ଆସିଲା ମୁଁ କହିଦେଲି।
ସାର୍, ଏ ଆଖପାଖରେ ଯେତେ ସବୁ ଲୋକାଲ ହୋଟେଲ ଅଛି, ସେସବୁରେ ସିଙ୍ଗଲ ରୁମ୍ କି ଡବଲ ରୁମ୍ କିଛି ବି ଖାଲି ନାହିଁ। ଖାଲି ଯାହା ଡର୍ମିଟରୀରେ ବେଡ୍ ଖାଲି ଅଛି।
Oh no, damn it.
Sir, ଗୋଟେ ହୋଟେଲରେ ଗୋଟେ ରୁମ୍ ଖାଲି ଅଛି।
So what are you waiting for? Go, book.
Sir, ଏଠୁ ସେ ହୋଟେଲ 80 କିଲୋମିଟର ଦୂରରେ। କହିବେ ଯଦି କନଫର୍ମ କରିଦେବି।
Stupid.
Yes sir.
କେତେଟା ଟାଇମ୍ ହେଲାଣି ଦେଖୁଛ? ଏତେ ଲେଟ୍ରେ ଆମେ ଯଦି ଏତେ ଦୂର ଗୋଟେ ହୋଟେଲକୁ ଯିବା, then I think it's just a time waste. ଭଗବାନ, ଗୋଟେ କାମ କର, ତମେ ଯାଇ ସେ ଡର୍ମେଟରୀ ଆଜି ଶୋଇଯାଅ। ମୁଁ ବେଟର୍ ହବ ଆଜି ରାତିରେ ଏ କାର୍ରେ ଶୋଇଯିବି।
ସାର୍, ଆପଣ ରାତି ସାରା କାର୍ରେ? ନାଇଁ ସାର୍, ନାଇଁ, ମୁଁ ଆପଣଙ୍କୁ ଏକୁଟିଆ ଛାଡ଼ି ଯାଇପାରିବିନି।
ଭଗବାନ, ତମକୁ ମୁଁ ଯେତିକି କହିଲି ସେତିକି କର। ଆଉ ହଁ, କାଲି ସକାଳ 8ଟା ପୂର୍ବରୁ ଆସିକି ଏଠି ପହଞ୍ଚିଯିବ, ଓକେ? ମୁଁ ଏଠି ଶୋଇଯିବି କାର୍ରେ, I have no problem, go.
Sir, କଥା କ'ଣ କି, ସେ ଥିଏଟର ବାଲି ଯାହା କହୁଥିଲା, ଏ ଆଖପାଖର ଲୋକ ଠିକ୍ ସେଇଆ କହୁଛନ୍ତି। ସାର୍, ଏ ମହଲ ଆଖପାଖରେ ରାତିରେ କୁଆଡ଼େ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ, ସେଥିପାଇଁ ଏ ଜାଗାଟା ସେଫ୍ ନୁହଁ।
ଭଗବାନ, ମୋତେ ସବୁ ଫାଲତୁ କଥା କହି ମୋ ମୁଣ୍ଡଟାକୁ ଖରାପ କରନି। ଗୋଟେ କାମ କର, ମୋ ପାଇଁ ଗୋଟେ ବୋଟଲ ୱାଟର ଓ ସମ୍ ଡ୍ରାଏ ସ୍ନାକ୍ସ ନେଇ ଆସ। ମୁଁ ଯାଇ ଏଇଠି ଶୋଇଯିବି, ଓକେ?
ଆଜ୍ଞା ସାର୍। ଏଇ ନିଅନ୍ତୁ ସାର୍, ଆପଣ ସ୍ନାକ୍ସ ଆଉ ପାଣି ବୋଟଲ।
Okay, thank you.
Sir, ଆପଣ ରାତିରେ ଏକୁଟିଆ ଗାଡ଼ିରେ ରହିବେ, ତେଣୁକରି ମୁଁ ଗୋଟେ ଲୋକାଲ ଲୋକକୁ ନେଇ ଆସିଛି। ସେ ଆପଣଙ୍କୁ ରାତି ସାରା ଜଗିବ। ଆପଣଙ୍କର ଯଦି କିଛି ରାତିରେ ଦରକାର ପଡ଼ିବ, ତାହେଲେ ସେ ଆପଣଙ୍କ କଥା ବୁଝିବ।
କମନ୍ ଭଗବାନ, ମୁଁ ତ ଏଇ ଗାଡ଼ିରେ ଶୋଇପଡ଼ିବି, ସେ ଲୋକ କୋଉଠି ରହିବ?
ଆପଣ ତା କଥା ଚିନ୍ତା କରନ୍ତୁନି ସାର୍, ସେ ଏଠି ରହିବନି, ସେ ଗେଟ୍ ପାଖରେ ରହି ଆପଣଙ୍କ ଉପରେ ନଜର ରଖିବ। ପ୍ଲିଜ୍ ସାର୍, ଆପଣ ମନା କରନ୍ତୁନି, ନହେଲେ ମୁଁ ସେଠି ଟେନସନ୍ରେ ରହିବି।
ଓକେ, ତମକୁ ଯାହା ଠିକ୍ ଲାଗୁଛି କର।
ଭାଇରେ, ଟିକେ ସାର୍ଙ୍କ ଉପରେ ନଜର ରଖିଥିବ, ଯେମିତି କିଛି ଅସୁବିଧା ନ ହୁଏ। ଆଁ।
ବାବୁ, ଜମା ଡରିବେନି, ମୁଁ ଅଛି ନା। ରାତି ସାରା ଏଇ ବାହାରେ ତମକୁ ମୁଁ ଜଗିକିରି ବସିବି। ମୂଷା ଚୁଚୁନ୍ଦ୍ରାଟା ବି ଗାଡ଼ି ପାଖକୁ ଆସିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।